As you can see, this beautiful structure behind me, this is not Uttarakhand, this is not Shimla, this is a theme pandal in Bhubaneswar at Rasulgarh. So as you can see, the theme features plants, tribal people and animals. So the theme is nature conservation and the pandal is made with real plants, 7,000 real plants, as an initiative to promote nature. So we'll talk with the committee members to know more about it. Today we are at Rasulgarh and with us is the core member of Rasulgarh Durga Puja Committee. Let's talk with him and know what is the theme of this pandal. ଭାଇ, ଆପଣଙ୍କ ନାଁ?
କରୁଣାକର ବଳିୟାର ସିଂ।
ଆଚ୍ଛା।
କ୍ୟାସିୟର, ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି।
ଆଚ୍ଛା, ଏଇ ଯୋଉ ଥିମ୍ଟା ହେଇଛି, ଏତେ ସୁନ୍ଦର ଥିମ୍ କ'ଣ?
ଆଜ୍ଞା, ଆମର ଏଥରକ ଥିମ୍ ସବୁବେଳେ ରସୁଲଗଡ଼ ନୂଆ କରିବା ପାଇଁ ଚେଷ୍ଟା କରେ। ଆମର ଥିମ୍ ଏଥର ଅଛି ପ୍ରକୃତି ପ୍ରଥମ, ନେଚର ଫାଷ୍ଟ। ଆଜିକାଲି ଦିନରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯୁଗ, ସେଥିରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯୋଗୁଁ ଆମର ଜଙ୍ଗଲ କ୍ଷୟକ୍ଷତି ଘଟି ଚାଲିଛି। ଯେହେତୁ ପରିବେଶ ଦୂଷିତ ହେଉଛି, ପ୍ରଦୂଷଣ ହେଉଛି, ତାର କେବଳ ଗୋଟିଏ ମାତ୍ର ରାସ୍ତା ହେଉଛି ଆମର ଗ୍ରିନେରୀ କିମ୍ବା ଜଙ୍ଗଲ, ଗଛପତ୍ର ହିଁ ତାକୁ ସଲ୍ୟୁସନ୍ ଦେଇପାରିବ। ସେଇ ଜିନିଷ ଆଗାମୀ ପିଢ଼ିକି ମେସେଜ ଦେବା ପାଇଁ ଆମେ ଏଇ ଥିମ୍ଟିକି ଭାବିକି ଚିନ୍ତା କରି କରିଛୁ।
ଆମେ ଏଇଠି ଦେଖିପାରୁଛୁ, ଏଇଠି ଆଦିବାସୀ ଲୋକମାନେ ଅଛନ୍ତି, ହରିଣ ମାନେ ଅଛନ୍ତି। ତ ଏଇଟା କ'ଣ ଭାବିକି ଆପଣ କରିଛନ୍ତି? ଆପଣ ସୋସାଇଟିକୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଯେତେବେଳେ ଜଙ୍ଗଲ ପାହାଡ଼ର କଥା ଆସିବ, ସେତେବେଳେ ନିଶ୍ଚିନ୍ତ ଆମର ଟ୍ରାଇବାଲ ଭାଇମାନଙ୍କର କଥା ଆସିବ। ଟ୍ରାଇବାଲ ଭାଇମାନେ ହିଁ ଏଇ ଜଙ୍ଗଲର ପ୍ରକୃତିର ସଂରକ୍ଷକ ଭାବେ ଏବେ ସାଜିଛନ୍ତି ଏବଂ ସେମାନେ ସବୁବେଳେ ପ୍ରକୃତିରେ ବସବାସ କରନ୍ତି। ସେଥିପାଇଁ ଏ ମେସେଜ ଆମେ ଟ୍ରାଇବାଲମାନଙ୍କୁ ଦେଖେଇବାକୁ ଚେଷ୍ଟା କରୁଛୁ।
ଆଚ୍ଛା, ଏଇଟା କରିବା ପାଇଁ କେତେ ଦିନ ଲାଗିଥିଲା?
ଆଜ୍ଞା, ଆମର 32 ଏବଭ କାରିଗର ଥିଲେ। ଆମର ବଙ୍ଗୀୟ କାରିଗର ମୁଖ୍ୟତଃ, ସେମାନେ ହିଁ କାମ କରିଛନ୍ତି। 48 ଦିନରେ ଏହା ପୁରା କରିକି ଦେଇଛନ୍ତି। ଆଉ ଆଗରୁ ଆଦିମ କାଳରେ ଲୋକ ଖାଇବା ପାଇଁ ପାଉନଥିଲେ, ଟ୍ରାଇବାଲ ଲୋକ ଶିକାର କରିକି ଖାଉଥିଲେ। କିନ୍ତୁ ଏବେକା ମଡ଼ର୍ଣ୍ଣ ଯୁଗରେ କିଛି ଲୋକ ଶିକାର କରୁଛନ୍ତି ନିଜର ମନ ଖୁସି ପାଇଁ। ତ ସେଇ ଜିନିଷ ଲୋକ ଆଉ ଆଦିମ କାଳର ଲୋକ ହେଇଯାଉନାହାନ୍ତି। ତ ସାଧାରଣତଃ ପାହାଡ଼ ଉପରେ ମନ୍ଦିର ଆପଣ ଭାବିଲେ ବୈଷ୍ଣବ ମାତା ଦେବୀଙ୍କର କଥା ମନେ ପଡ଼େ। ତ ସେଇ ଥିମ୍କୁ ତାଙ୍କୁ ଫଲୋ କରିକିନା ଆମେ ଏଇ ଥିମ୍ଟି ବନେଇଛୁ ଯେ ପାହାଡ଼ ଉପରେ ମନ୍ଦିର, ଯେମିତି ବୈଷ୍ଣବ ମାତା ଯେମିତି ଶୋଭା ପାଉଛନ୍ତି ପର୍ବତ ଉପରେ, ସେମିତି ଲାଗିବ ବୋଲି ଆମେ ବନେଇଛୁ, ସୁନ୍ଦର ଲାଗିବ। ମୂର୍ତ୍ତି ଆଜ୍ଞା, ଆମର ଯେମିତି ଟ୍ରାଡିସନାଲି ବନା ହୁଏ ସେମିତି ହିଁ ଅଛି। ଆମର ପାଖାପାଖି 15 ଫୁଟର ଉଞ୍ଚାର ମୂର୍ତ୍ତି।
ଆଚ୍ଛା, ଆପଣ ଯେଉଁ କହିଲେ ଟ୍ରାଡିସନାଲ ଷ୍ଟାଇଲରେ ମୂର୍ତ୍ତିଟା ହେଇଛି, ଟ୍ରାଡିସନାଲ ଷ୍ଟାଇଲ ଆଉ ମଡର୍ଣ୍ଣ ଷ୍ଟାଇଲ ମୂର୍ତ୍ତିର କ'ଣ ଡିଫରେନ୍ସ? ମାନେ ଆପଣ କ'ଣ କହିବାକୁ ଚାହୁଁଥିଲେ?
ଟ୍ରାଡିସନାଲ ଷ୍ଟାଇଲ ଆଉ ମଡ଼ର୍ଣ୍ଣ ଷ୍ଟାଇଲ ଭିତରେ ଦେଖିବେ ଆପଣ, ଟ୍ରାଡିସନାଲ ଷ୍ଟାଇଲରେ ମାଙ୍କର ଫେସ୍, ହାତ, ଦଶଭୁଜା ସବୁ ପ୍ରକାରର ଥାଏ। ଆଉ ଏବେ ଯେଉଁ ମଡ଼ର୍ଣ୍ଣରେ ହେଉଛି, ଏବେ କାହାର କିଏ ଫେସ୍ ପୋଷ୍ଟ କରିଦେଉଛି କିମ୍ବା ତଦ୍ରୂପ କରିଦେଉଛି, ଚେହେରାକୁ ହାତ ଛୋଟ କରିଦେଉଛି ତ ମୁହଁ ବହୁତ ବଡ଼ କରିଦେଉଛି, କିମ୍ବା ମୁହଁ ଛୋଟ କରିଦେଉଛନ୍ତି ତ ଶରୀର ବଡ଼ କରିଦେଉଛନ୍ତି। ମାନେ ଯେମିତି ଆପଣଙ୍କୁ ଲାଗିବ ଯେ ଗୋଟେ ମା ଦୁର୍ଗାଙ୍କର ମୂର୍ତ୍ତି ନୁହେଁ, ଇଏ ଆଉ କାହାର ମୂର୍ତ୍ତି ଗୋଟେ ରିପ୍ରେଜେଣ୍ଟ କରାହେଉଛି। ତ ସେଇ ଜିନିଷଟାକୁ ଆମେ କହୁଛୁ ଯେ ଟ୍ରାଡିସନାଲ ଯାହା ଅଛି ଆମର, ସେଇଟାକୁ ଚଲେଇବା ଦରକାର।
ଦୁର୍ଗା ପୂଜା ଭଲ ହେଇଛି, ଠାକୁର ଭଲ ହେଇଛି, ଆସ ଦେଖିବା ବୁଲିକିରି।
ବହୁତ ସୁନ୍ଦର, ନ୍ୟାଚୁରାଲ ପୁରା ଦେଖାଯାଉଛି। ଆଉ ଯେତେବେଳେ ସମାଜରେ ଅନ୍ୟାୟ ଅତ୍ୟାଚାର ବଢ଼ିଯିବ, ମା ରୂପ ଆବିର୍ଭାବ ହେଇକି ଅସୁରକୁ ସଂହାର କରନ୍ତି।
ଆପଣ ଦୁର୍ଗା ପୂଜା ପେଣ୍ଡାଲ ବୁଲିବାକୁ ଆସିଛନ୍ତି, ରସୁଲଗଡ଼ ପେଣ୍ଡାଲଟା କେମିତି ଲାଗୁଛି?
ଆଉ ପ୍ରକୃତରେ ଇଏ ଗୋଟେ ଆମକୁ ମେସେଜ ଦିଆଯାଇଛି ଯେ କିଭଳି ଭାବରେ ଆମେ ପ୍ରକୃତି ସହିତ, ତା ସହିତ ଆମେ ପରିବେଶକୁ ସୁରକ୍ଷିତ ରଖିବାର ଗୋଟେ ସୁନ୍ଦର ଇଏ ଅଭିନବ ପ୍ରୟାସ କରାଯାଇଛି। ଆମେ ସମସ୍ତେ ଜାଣି ରଖିବା ଦରକାର ଯେ ଗଛ ବଞ୍ଚିଲେ ଆମେ ବଞ୍ଚିବା। ଇଏ ଗୋଟେ ସୁନ୍ଦର ପ୍ରୟାସ।